ମୁଖ୍ୟ କଥା ହେଉଛି, ମୁଦଲାମାନଙ୍କର ପୋଲିସ ପ୍ରତି ଭୟ ନାହିଁ ବା ଆଇନକି ମଧ୍ୟ ଭୟ ନାହିଁ। ଦେଖିବେ, ଗୋଟେ ଘଟଣା ଘଟିଲେ ପୁରା ସିଡ଼ି ଦେଇପାରୁନାହାନ୍ତି। ଗୋଟେ ପୋଲିସ କେମିତି ଦେବ ସିଡ଼ି? ତାକୁ ଯଦି ଲ ଆଣ୍ଡ ଅର୍ଡ଼ରରେ ପଠାଇବ, ସେ ସିଡ଼ି ଲେଖିବ କେତେବେଳେ? ପେସାଦାର ଅପରାଧୀମାନଙ୍କୁ ଅନ୍ତଃ କାଉନସେଲିଂ ହେଉ। ଯେଉଁ ଅଞ୍ଚଳରେ, ଯେଉଁ ଥାନା ଅଞ୍ଚଳରେ ପୋଲିସ ଜାଣିଛି କିଏ କିଏ ପେସାଦାର ଅପରାଧୀ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଥାନାକୁ ଡାକିବ, ତାଙ୍କୁ କାଉନସେଲିଂ କରିବ। ତାର ଓକିଲମାନଙ୍କ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନାହିଁ।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆଇନର ବ୍ୟବସ୍ଥା ବହୁତ ବିଶୃଙ୍ଖଳ ଭାବରେ ଚାଲିଛି। ଆପଣ ଦେଖନ୍ତୁ, ବ୍ରହ୍ମପୁର ଘଟଣା କୁହନ୍ତୁ, ଜଣେ ଓକିଲକୁ ରାତିରେ ଯେମିତି ଗୁଳିମାଡ଼ ହେଲା। ଆପଣଙ୍କର ଦେଖନ୍ତୁ, ଯେମିତି ଭଦ୍ରକରେ ଜଣେ ପାଗଳାଣିକି ଯେମିତି ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା। ଆପଣ ଯଦି କହିବା, ଆମେ ତମାମ ଘଟଣା କହିବା, ବର୍ତ୍ତମାନ ଏ ମାନେ ବିଗତ ବର୍ଷରେଠୁ ଆରମ୍ଭ କରି ଏ ବର୍ଷ ମାନେ ଆପଣଙ୍କର ଆଇନ ଶୃଙ୍ଖଳା ପୁରା ଅବ୍ୟବସ୍ଥାରେ ଅଛି। ମାନେ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆମ ପାଖରେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଯେ ଓକିଲ ସଂଘର, ପୁରୀ ବାର ଆସୋସିଏସନ୍ ଓକିଲ ସଂଘର ସମ୍ପାଦକ ଅଛନ୍ତି। ଆମେ ତାଙ୍କଠୁ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାରେ ଆଇନର ବ୍ୟବସ୍ଥା ପୁରା ବିଶୃଙ୍ଖଳ ଭାବରେ, ମାନେ ଆଇନ ବ୍ୟବସ୍ଥା କହିଲେ ପୁରା ଢିଲା। ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଏଇ କିଛି ଦିନ ତଳେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେଇଛି ଏବଂ ଲୋକେ ଆଇନର ଶାସନ ଅଛି ବୋଲି ଅନୁଭବ କରିପାରୁନାହାନ୍ତି, ଏଇଥିପାଇଁ କହିବାକୁ ପଡ଼ୁଛି। ଦେଖିବେ ଯେ ଗୋପାଳପୁର ଗଣଦୁଷ୍କର୍ମଠୁ ଆରମ୍ଭ କରି ଧରାକୋଟରେ ଦଳିତମାନଙ୍କ ଉପରେ ଆକ୍ରମଣ, ମାଲକାନଗିରିରେ ମଧ୍ୟ ଆକ୍ରମଣ, ତା ସହିତ ଶିମିଳିପାଳଠୁ ଆରମ୍ଭ କରି ଏବେ ଦେଖିବେ ଯେଉଁ ଭଦ୍ରକ ଘଟଣାଠୁ ଆରମ୍ଭ କରି ବଳଙ୍ଗା ଘଟଣା ପର୍ଯ୍ୟନ୍ତ, ଇଏ ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ନାରୀମାନେ ଅସୁରକ୍ଷିତ, ତା ସହିତ ପ୍ରତ୍ୟେକ ଦିନ ଦେଖିବେ ହଣା କଟା ରାହାଜାନି ଚାଲିଛି ଏବଂ ଲୁଟତରାଜ ଚାଲିଛି ଏବଂ ପୋଲିସଙ୍କୁ ଭୟ ନାହିଁ। ମୁଖ୍ୟ କଥା ହେଉଛି, ମୁଦଲାମାନଙ୍କର ପୋଲିସ ପ୍ରତି ଭୟ ନାହିଁ ବା ଆଇନକି ମଧ୍ୟ ଭୟ ନାହିଁ। ଆଇନକି କୋଣଠେସା କରିକିରି ଯେଉଁଭଳି ଭାବରେ ଘଟଣା ପରେ ଘଟଣା ଘଟାଉଛନ୍ତି, ସେଠି କେଉଁଠି ନା କେଉଁଠି ସୂଚଉଛି ଯେ ଅନ୍ତପକ୍ଷେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବ୍ୟାଘାତ ହେଇଛି। ଏବଂ ରିସେଣ୍ଟ ଦେଖିବେ, ପରଦିନ ଘଟଣା ଯେଉଁଟା ହେଇଛି ବ୍ରହ୍ମପୁରରେ, ଜଣେ ଆଇନଜୀବୀ କି ରାତିରେ ତା ଘର ପାଖରେ ମଧ୍ୟ ମାରି ଦେଉଛନ୍ତି ଏବଂ ଏପର୍ଯ୍ୟନ୍ତ ଟେର ମିଳୁନି କିଏ ମାରିଛି, କେଉଁ ଉଦ୍ଦେଶ୍ୟରେ ମାରିଛି, କିଏ ସୁପାରି କିଲର ଦେଇଛି ବା କ'ଣ ହେଇଛି, ଏପର୍ଯ୍ୟନ୍ତ ଟେର ମିଳୁନି, ଯେଉଁଥିପାଇଁ ମଧ୍ୟ ଓକିଲମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସାର୍, 48 ଘଣ୍ଟା ବିତିଗଲାଣି, କିନ୍ତୁ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଧରା ହେଇନି।
ନିଶ୍ଚିତ 48 ଘଣ୍ଟା ବିତିଗଲାଣି। ଏବେ ଦେଖିବେ, ବଳଙ୍ଗାରେ ଯେଉଁ ହେଇଥିଲା ପୀଡ଼ିତାଙ୍କ ଉପରେ, ବଳଙ୍ଗା ପୀଡ଼ିତାଙ୍କ କିଏ କରିଛି ଏପର୍ଯ୍ୟନ୍ତ ଦୋଷୀ ବାହାରିଲାଣି? ଦୋଷୀ ବାହାରିନି। ତେଣୁ ଦୋଷୀ ବାହାରୁ ନାହାନ୍ତି, ତାମାନେ କେଉଁଠି ନା କେଉଁଠି ଏମାନଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ସେ ଏଜେନ୍ସି ମାନେ କେଉଁଠି ଗୋଟେ ଅପାରଗ ବୋଲି ପ୍ରମାଣ ହେଉଛି। ଏବଂ ଏଜେନ୍ସି ମାନଙ୍କ କାମ କ'ଣ? ତ ଯେଉଁଠି ଥିଲେ, ଏବେ କ'ଣ କହୁଛନ୍ତି ଯେ ପାତାଳରେ ଥିଲେ ବି ଖୋଜିକି ଆଣିବୁ। ଆରେ, କେବେ ଖୋଜିବ? ଏ ବଳଙ୍ଗା ବା ଦେଖୁଛନ୍ତି, ମାସେ ଉପରେ ହେଇଗଲା ଘଟଣା, ଏପରି କି ଜଣେ କିଏ କୋଇ ଘଟଣା ଘଟିଲା, ତା ବି କେଉଁଥିପାଇଁ ଘଟଣା ଘଟିଲା ଜାଣିପାରୁନାହାନ୍ତି ଏମାନେ। ତେଣୁ ଆଗ ଏଜେନ୍ସି ଏକଦମ ଢିଲା, ଏମାନଙ୍କର ଯେଉଁ ଇନଭେଷ୍ଟିଗେସନ୍ କରିବାର ତରିକା ମଧ୍ୟ ଢିଲା। ଏବଂ ଦେଖିବେ, ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାଗାରେ ଘଟଣା ଘଟୁଛି ସେଠି CCTV କେମିତି ରହୁନି ଏବଂ ସେଠି IIC କେମିତି ନାହାନ୍ତି, SP କେମିତି ନାହାନ୍ତି? ଇଏ ସମସ୍ତ ଘଟଣାରେ ଦେଖିବେ, ଇଏ ଯେତେ ଗୁଡ଼ିଏ ଘଟଣା ଘଟୁଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେଇଛି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେଇଥିଲା ବେଳେ କେବଳ ଡିଜିଠୁ ଆରମ୍ଭ କରି ତଳ ଅଫିସର ପର୍ଯ୍ୟନ୍ତ କେବଳ ଏଇ କାମରେ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଯେତିକି ସାଙ୍କସନ୍ ପୋଷ୍ଟ ଅଛି ପୋଲିସ ବିଭାଗରେ, ପ୍ରତ୍ୟେକ ଥାନାରେ ଦେଖିବେ ଅଧା ପୋଲିସ ନାହାନ୍ତି, ଅଧା ଷ୍ଟାଫ୍ ନାହାନ୍ତି। ସେ ଆପଣ ମାନେ FCLରେ କୁହନ୍ତୁ କିମ୍ବା ଫରେନ୍ସିକ୍ ଲାବୋରେଟୋରୀରେ କୁହନ୍ତୁ କିମ୍ବା ତାଙ୍କର ଯେଉଁ ଅଛନ୍ତି SITରେ କୁହନ୍ତୁ, ତା ସହିତ ମଧ୍ୟ ବିଭିନ୍ନ ଥାନାରେ କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ଅଧାରୁ ଅଧିକ ଥାନାରେ କୌଣସି ଅଫିସର ନାହାନ୍ତି। ଇନଭେଷ୍ଟିଗେସନ୍ କିଏ କରିବ? ଦେଖିବେ, ଗୋଟେ ଘଟଣା ଘଟିଲେ ପୁରା ସିଡ଼ି ଦେଇପାରୁନାହାନ୍ତି। ଗୋଟେ ପୋଲିସ କେମିତି ଦେବ ସିଡ଼ି? ତାକୁ ଯଦି ଲ ଆଣ୍ଡ ଅର୍ଡ଼ରରେ ପଠାଇବ, ସେ ସିଡ଼ି ଲେଖିବ କେତେବେଳେ? ତେଣୁ ଗୋଟେ ପୋଲିସ ଉପରେ ଏତେ ଭାର ପଡ଼ୁଛି ପୋଲିସମାନଙ୍କ ଉପରେ, ଅନ୍ତପକ୍ଷେ ସରକାର ବୁଝିବା ଦରକାର, ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ଗୃହ ବିଭାଗ କାହିଁକି ଆଜି ପର୍ଯ୍ୟନ୍ତ ତାକୁ ଫିଲ୍ଅପ୍ କରୁନି? କାହିଁକି ସେ ଅଫିସର ପଦ ପୂରଣ କରୁନି? ଅଫିସର ପଦ ପୂରଣ ନ କରି ତୁମେ କେମିତି କହୁଛ ସେ ଇନଭେଷ୍ଟିଗେସନ୍ କରିବେ? ଆମେ ଦେଖିଛୁ, କୋର୍ଟରେ 14 ଦିନ ଭିତରେ ସିଡ଼ି ଦେଇପାରୁନାହାନ୍ତି, ଯେଉଁଥିପାଇଁ ବେଲ୍ ପିଟିସନ୍ ମଧ୍ୟ ରିଜେକ୍ଟ ହେଇ not pace ହେଉଛି। କ'ଣ କରିବେ? ତ 14 ଦିନ ଭିତରେ ଦେବା ପାଇଁ ସୁପ୍ରିମକୋର୍ଟ କହିଦେଲା, କିନ୍ତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ପୋଲିସ ବେଖାତିରି କରୁଛି ବା ପୋଲିସ ପାରୁନାହିଁ। ଦୁଇଟା କଥା, ଦୁଇଟା ଦିଗ ଅଛି। ଗୋଟେ ଦିଗ ହେଉଛି ସେ ତାର ସମୟ ଦେଇପାରୁନି, ଆଉ ଗୋଟେ ଦିଗ ଇନଭେଷ୍ଟିଗେସନ୍ କଲେ ତ ରିପୋର୍ଟ ଦେବ, ସିଡ଼ି ତ ଲେଖିବ। ତେଣୁ ସିଡ଼ି ଲେଖିବ କେତେବେଳେ, ଇନଭେଷ୍ଟିଗେସନ୍ କରିବ କେତେବେଳେ, ଲ ଆଣ୍ଡ ଅର୍ଡ଼ର କରିବ କେତେବେଳେ? ତେଣୁ ଲ ଆଣ୍ଡ ଅର୍ଡ଼ର ଇନଭେଷ୍ଟିଗେସନ୍ ଇଏ ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ ଥାନାମାନଙ୍କରେ। ତେଣୁ ଇଏ ସମସ୍ତ କ୍ଷେତ୍ରରେ ବିଫଳତା ହେଇଛି। ଖାଲି କହିପାରିବା ନାହିଁ ପୋଲିସର ଭୁଲ ବୋଲି। ପୋଲିସ ଉପରେ ଚାପ ଯେତିକି ହେଉଛି, ପୋଲିସ ଯେତିକି ରହିବା ସେତିକି ରହୁନାହିଁ। ସରକାର ଗୃହ ବିଭାଗ ମଧ୍ୟ ସାଙ୍କସନ୍ ପୋଷ୍ଟ ଗୋଟେ ପୂରଣ କରୁନାହିଁ। ତା ସହିତ ମଧ୍ୟ ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ପେସାଦାର ଅପରାଧୀମାନଙ୍କୁ କ'ଣ କରାଯିବ?
ମୁଁ ୟା ପୂର୍ବରୁ ବହୁ ସମୟ କହିଛି ଯେ ପେସାଦାର ଅପରାଧୀମାନଙ୍କୁ ଅନ୍ତଃ କାଉନସେଲିଂ ହେଉ। ଯେଉଁ ଅଞ୍ଚଳରେ, ଯେଉଁ ଥାନା ଅଞ୍ଚଳରେ ପୋଲିସ ଜାଣିଛି କିଏ କିଏ ପେସାଦାର ଅପରାଧୀ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଥାନାକୁ ଡାକିବ, ତାଙ୍କୁ କାଉନସେଲିଂ କରିବ, ତାର ଭଲ ବ୍ୟବସ୍ଥା କରିବ। କେଉଁଠି କ'ଣ କରୁଛି, କିଏ ବେକାର ହେଇକି ବୁଲୁଛି, କିଏ କାହାର ବିଭିନ୍ନ କୁସଙ୍ଗରେ ପଡ଼ିକିରି ଯାଉଛି ଯଦି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସରକାର ଦେଖିବେ ଯେ କୁସଙ୍ଗରେ ପଡ଼ିକି ଯଦି କରିଦେଉଛି ଘଟଣା, ତାକୁ କେମିତି ସଙ୍ଗକୁ ଆଣିବାକୁ ପଡ଼ିବ, କ'ଣ ତାର ଦରକାର, କେଉଁଠି ତାର ମାନେ ସପୋଜ ଇଣ୍ଡଷ୍ଟ୍ରି କରିବ କି କୁଟୀର ଶିଳ୍ପ କରିବ କି କ'ଣ କରିବ କି ରୋଜଗାର କେମିତି କରିବ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କଲେ ଅନ୍ତଃ ସେ ସଙ୍ଗଦୋଷରୁ କଟିଯିବ। ତେଣୁ ଦେଖିବେ ଯେତେ ଗୁଡ଼ିଏ ଘଟଣା ହେଉଛି, ସବୁ କୁସଙ୍ଗରେ ପଡ଼ିକି ନୂଆ ନୂଆ ପିଲାମାନେ, 18, 20, 22 ବର୍ଷ ପିଲାମାନେ ସବୁ ଏ ଘଟଣା ଘଟାଇବା ପାଇଁ ଆସୁଛନ୍ତି। ୟାର କ'ଣ ସଲ୍ୟୁସନ୍? କ'ଣ ସଲ୍ୟୁସନ୍ ହେଉଛି? କେବଳ ସରକାରଙ୍କର ଏଠି କାଉନସେଲିଂ, ଥାନାର କାଉନସେଲିଂ। ଯେତିକି ଅଧିକରୁ ଅଧିକ କାଉନସେଲିଂ କରିବେ, ବାବାରେ ତୁ ଭିତରେ ବସନାରେ, ବାବା ତୁ ଯାଆନାରେ, ତୁ ଏ କାମ କରରେ, ତା ବାପାକୁ କହିବେ ପୁଅକୁ ଯଦି ମନାରେ, ଏଇଭଳି ଭାବରେ ନ କରାଯିବ ତାହେଲେ ପୋଲିସମାନଙ୍କ ଉପରେ ମଧ୍ୟ ଇଏ ଲୋକଙ୍କର ଭରସା ତୁଟି ଯାଉଛି। ଜଣେ ଲୋକ, ସପୋଜ ମୁଁ ଗୋଟେ ଓକିଲ, ଗଲାବେଳେ ଅନ୍ତ ଦେଖିବା ସେ ଓକିଲ ରାସ୍ତାରେ ଗଲାବେଳେ ତା ପ୍ରତି ଯଦି କୌଣସି ଆକ୍ସନ୍ ହେଇଯାଉଛି, ଓକିଲମାନଙ୍କ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନାହିଁ, ଆକ୍ଟ ନାହିଁ। ଜଣେ ଓକିଲ ତାର ସବୁ ସମୟରେ ସେ ମହକିଲମାନଙ୍କ ପାଇଁ କାର୍ଯ୍ୟ କରୁଛି। କୋର୍ଟକୁ ଆସିକି କୋର୍ଟକୁ ଫେରିଲା ପରେ ଯଦି ପ୍ରତିପକ୍ଷ ତାକୁ ଆକ୍ରମଣ କରୁଛି, ତା ପାଇଁ କ'ଣ ସୁରକ୍ଷା? ତ ଓକିଲ ମଧ୍ୟ ସାମାଜିକ ସୁରକ୍ଷା ନାହିଁ, ଓକିଲଙ୍କର ସ୍ୱାସ୍ଥ୍ୟ ବୀମା ନାହିଁ। ତ ଓକିଲ ଆଜି ସ୍ୱାସ୍ଥ୍ୟ ବୀମା ନାହିଁ, ସୁରକ୍ଷା ନାହିଁ, ତା ପାଇଁ ପ୍ରୋଟେକ୍ସନ୍ ଆକ୍ଟ ନାହିଁ, ଯେଉଁଥିପାଇଁ ମଧ୍ୟ ଆମର ଅଲ୍ ଓଡ଼ିଶା ବାର୍ କାଉନସିଲ୍ ମଧ୍ୟ ଅନ୍ତଃ ଡିମାଣ୍ଡ କରିଛି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଇମିଡ଼ିଏଟ୍ କରାଯାଉ। ନହେଲେ ଇଏ ଯେଉଁ ବ୍ୟବସ୍ଥା ଭିତରେ, ଆଇନ ବ୍ୟବସ୍ଥା ଭିତରେ ଆମେ ଯେଉଁ ଓକିଲ ଗୋଟିଏ ପାର୍ଶ୍ୱ ବୋଲି ଆମେ କହୁଛୁ, ଆଜି ଆମେ ଅସୁରକ୍ଷିତ ଅବସ୍ଥାକୁ ଗଲୁଣୁ। ତେଣୁ ସୁରକ୍ଷିତ ଅବସ୍ଥାକୁ ଯିବା ପାଇଁ, ସୁରକ୍ଷିତ ରହିବା ପାଇଁ ସରକାରର ଦାୟିତ୍ୱ ମଧ୍ୟ ଅଛି। ତେଣୁ ସାମଗ୍ରିକ ଭାବରେ ଦେଖିବେ ଆଇନ ବ୍ୟବସ୍ଥା ଉପରେ ଓକିଲ, ଜଜ୍, ତା ସହିତ ସରକାର, ତା ସହିତ ପୋଲିସ, ଏ ସମସ୍ତଙ୍କର ମଧ୍ୟ ସମାନ ଭାବେ ଭୂମିକା ଅଛି। ତେଣୁ ଭୂମିକାକୁ ପାଳନ କରିବା ପାଇଁ ସରକାର ଏ ଦିଗରେ ନିହାତି ପଦକ୍ଷେପ ନେବା ଦରକାର। କିଭଳି ଭାବରେ ସାମାଜିକ ସନ୍ତୁଳନ ନ ବିଗିଡ଼ିବ। ଦେଖିବେ, ସାମାଜିକ ଭାବରେ ଦେଖିବେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଗଳି କନ୍ଦିରେ ଯେଉଁଭଳି ଭାବେ ପେସାଦାର ଅପରାଧୀମାନେ ବାହାରୁଛନ୍ତି, ଆସ୍ତେ ଆସ୍ତେ ଉତୁରୁଛନ୍ତି, ଆସ୍ତେ ଆସ୍ତେ ତିଆରି ହେଉଛନ୍ତି।
ଏହାର ମୁଖ୍ୟ କାରଣ ସାର୍ ନିଯୁକ୍ତି ହେଇପାରେ?
ହଁ, ଦେଖିବେ ଗୋଟେ ପିଲାର ଆର୍ଥିକ ସଙ୍କଟ ତାକୁ କୁପଥଗାମୀ କରାଇବ। ଆର୍ଥିକ ଭାବରେ କହୁନାହାନ୍ତି, ଆପଣ ଯଦି କୌଣସି ଗୋଟେ କାମରେ ଏନଗେଜ୍ ହେଇଗଲେ ଆପଣ ସମୟ କାହିଁ ଖଟି କରିବା ପାଇଁ, ବସିବା ପାଇଁ ସମୟ ତ ନଥିବ। ସମୟ ନଥିଲା ବେଳେ ଖଟି କରିପାରିବେ ନାହିଁ, ତାହେଲେ କାହିଁକି ସଂଘର୍ଷ ହେବ? ଆଉ ସଂଘର୍ଷ ହେଲେ ଏସବୁ ବିଭିନ୍ନ ଘଟଣା ଘଟୁଛି। ତେଣୁ ସାମଗ୍ରିକ ଭାବରେ ଏଇଭଳି ଭାବରେ ସମାଜଟାକୁ ତିଆରି କରାଯାଉ କାଉନସେଲିଂ ମାଧ୍ୟମରେ। ମୁଁ ଯେମିତି କହୁଛି, ଏ ସମସ୍ତ କଥା ମଧ୍ୟ ସରକାରର ଗୋଟେ ଏକପାକ୍ଷିଆ ଭାବେ ଦେଖିବାକୁ ପଡ଼ିବ ନାହିଁ, ଉଭୟ ପକ୍ଷକୁ ଦେଖାଯାଉ। ପୋଲିସକୁ ତାଙ୍କୁ ସୁରକ୍ଷା ଦିଆଯାଉ, ଓକିଲଙ୍କୁ ତାଙ୍କୁ ସୁରକ୍ଷା ଦିଆଯାଉ, ଲୋକଙ୍କୁ ତାଙ୍କୁ ସୁରକ୍ଷା ଦିଆଯାଉ। ଏବଂ ସାମଗ୍ରିକ ଭାବରେ ଯଦି ମୁଁ ଆଜି ବେକାର ହେଇକି ବସିଯାଉଛି, ତେଣୁ ମୋର ନାନାଦି ଚିନ୍ତା ଆସିବ। ଗୋଟେ ଓଡ଼ିଆରେ ଅଛି, ଅର୍ଥ ଚିନ୍ତା ଚମତ୍କାର, ଅନ୍ନ ଚିନ୍ତା ଚମତ୍କାର। କ'ଣ କରିବି, ଆସନ୍ତାକାଲି କ'ଣ ଖାଇବି? ଇଏ ଯେଉଁ ଆଜି ଯେଉଁ ବେକାର ଘରେ ଘରେ ବହୁତ ବାହାରିଛନ୍ତି, କୋଟି କୋଟି ବେକାର, ଆଜି କାମଧନ୍ଦା ନାହିଁ, ବାହାରେ ବୁଲୁଛନ୍ତି, ତେଣୁ କୁପଥଗାମୀ ହେଉଛନ୍ତି, କୁସଙ୍ଗ ହେଇଯାଉଛନ୍ତି, ସଙ୍ଗଦୋଷ ଆସିଯାଉଛି। ତେଣୁ ଆକୁ ମଧ୍ୟ ସରକାରଙ୍କର ଗୋଟେ ବିଭାଗ, ସାମାଜିକ ନିରାପତ୍ତା ବିଭାଗ ମଧ୍ୟ ଆକୁ ବା ସୋସିଆଲ ସେକ୍ଟରଟା ଯେଉଁ ଅଛି ବା ସୋସିଆଲ ୱେଲଫେୟାର ସେକ୍ସନ୍ ଅଛି ପ୍ରତ୍ୟେକ ଜିଲ୍ଲାରେ, ସୋସିଆଲ ୱେଲଫେୟାର ସେକ୍ସନ୍ ଗୁଡ଼ିକ ୟା ପ୍ରତି ମଧ୍ୟ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ।
ଆପଣ ଶୁଣିପାରୁଥିଲେ, ଆମର ପୁରୀ ବାର କାଉନସିଲର ଯିଏ ସମ୍ପାଦକ ଥିଲେ, ସେ ବିସ୍ତୃତ ଭାବରେ କହୁଥିଲେ ଯେ ଯଦି ନିଯୁକ୍ତି ନାହିଁ ତାହେଲେ ପିଲାମାନେ ଯେଉଁମାନେ ବି ଅଛନ୍ତି ପ୍ରାପ୍ତବୟସ୍କ ହେଉ, ସେମାନେ ଅସାମାଜିକ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ପୁରୀରୁ ମାନସଙ୍କ ସହିତ ସୁଦର୍ଶନ ବାଇକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।